ବାୟୋ ବବଲ୍ ଭାଙ୍ଗିଲା କେମିତି ଆମ ପ୍ରସଙ୍ଗ ହେଉଛି। ଦର୍ଶକ ବନ୍ଧୁ, ଆଜି ଖେଳାଯିବାକୁ ଥିବା ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20 ସ୍ଥଗିତ ହୋଇଛି। ଆଜି 8ଟା ବେଳେ ମ୍ୟାଚ୍ ଖେଳାଯାଇଥାନ୍ତା। ତା ପୂର୍ବରୁ କୃଣାଲ ପାଣ୍ଡ୍ୟା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖେଳାଳିଙ୍କ ସୁରକ୍ଷାକୁ ଦେଖି ଆଜିର ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। କୁହାଯାଉଛି ଯେ ପାଣ୍ଡ୍ୟାଙ୍କ ସହିତ 8 ଜଣ ଖେଳାଳି ବି କ୍ଲୋଜ୍ କଣ୍ଟାକ୍ଟରେ ଆସିଥିଲେ। ଏମାନେ ସଂକ୍ରମିତ ହୋଇଥାଇପାରନ୍ତି, ଏଭଳି ଆଶଙ୍କା କରାଯାଉଛି। ସବୁ ଖେଳାଳି ଏବେ ଆଇସୋଲେସନରେ ଅଛନ୍ତି। ସବୁ ଖେଳାଳିଙ୍କର କୋଭିଡ ଟେଷ୍ଟ କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ଆସନ୍ତାକାଲି ମ୍ୟାଚ୍ ଖେଳାଯିବ। ଯଦି ଅଧିକ ଖେଳାଳି ପଜିଟିଭ୍ ଆସନ୍ତି ବା ଚିହ୍ନଟ ହୁଅନ୍ତି, ପୁରା ସିରିଜ୍ ପ୍ରଭାବିତ ହୋଇପାରେ। ଏଭଳି ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଆପଣ ଜାଣିଛନ୍ତି, ସମସ୍ତ ଖେଳାଳି ଏବଂ ଅଫିସିଆଲ କଡ଼ା ବାୟୋ ବବଲ୍ ଭିତରେ ଅଛନ୍ତି ବର୍ତ୍ତମାନ। ତାପରେ ବି କୃଣାଲ ପାଣ୍ଡ୍ୟା କେମିତି କରୋନା ସଂକ୍ରମିତ ହେଲେ, ତାକୁ ନେଇ ବଡ଼ ପ୍ରଶ୍ନ ତିଆରି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଅଜିତ କୁମାର ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀ ମିଶ୍ର। ଏତେ କଡ଼ା ଜୈବ ବଳୟ ଭିତରେ ବି କେମିତି ପ୍ଲେୟାର ମାନେ କରୋନା ସଂକ୍ରମିତ ହେଲେ, କୃଣାଲ ପାଣ୍ଡ୍ୟା କେମିତି କରୋନା ସଂକ୍ରମିତ ହେଲେ, ଇଏ ପ୍ରଶ୍ନ ତିଆରି ହେଉଛି।
ସେ ତ ବର୍ତ୍ତମାନ ତଦନ୍ତ ସାପେକ୍ଷ, ତାକୁ ତ କହିହେବନି, କାହିଁକି ନା ଏତେ ରେଷ୍ଟ୍ରିକ୍ସନ ଭିତରେ ରହୁଛନ୍ତି। ତାପରେ ସେଥିପାଇଁ ସେମାନେ କୌଣସି ଆଡେ ତ ମାନେ ତାଙ୍କର ବାହାରକୁ ଯିବାର କୌଣସି ସୋର୍ସ ବି ନାହିଁ। ତେଣୁ କେମିତି ହେଲା ତ କହିହେବନି, ସେ ତଦନ୍ତ ହେଲେ ଜଣା ପଡିବ। କିନ୍ତୁ ଏହା ଦ୍ୱାରା ମ୍ୟାଚ୍ ଯଦି କ୍ୟାନସଲ ହଉଛି, ସେ ପିଲାଙ୍କ ପାଇଁ ଗୋଟେ ବଡ ଲସ୍। ସେମାନଙ୍କର ମ୍ୟାଚ୍ ପ୍ରାକ୍ଟିସ ବି ହ୍ୟାମ୍ପର କରୁଛି, ଖେଳ ବି ହେଇପାରୁନି। ତାପରେ ଦେଖିବାକୁ ପଡିବ କଣ କୃଣାଲ ପାଣ୍ଡ୍ୟାଙ୍କୁ ମାନେ କଣ ପାଇଁ ହେଲା, କଣ ପାଇଁ ଏ ଜିନିଷ ହେଲା, ତା ଉପରେ ତଦନ୍ତ କରିଲେ ଜଣା ପଡିବ।
ଶ୍ରୀ ମିଶ୍ର, ଉଭୟ ବୋର୍ଡ ଏବଂ ଖେଳାଳିମାନଙ୍କ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି? କଡ଼ା ବାୟୋ ବବଲ୍ ଭିତରେ ଆପଣମାନେ ଅଛନ୍ତି, ତାପରେ ବି ବାୟୋ ବବଲ୍ ଭାଙ୍ଗି ଯାଉଛି ଏବଂ ଜଣେ ପ୍ଲେୟାର କରୋନା ସଂକ୍ରମିତ ହେଉଛନ୍ତି। ଆଗକୁ ଆହୁରି ଅନେକ ସିରିଜ୍ ରହିଛି ଏବଂ ଯଦି କରୋନା ସଂକ୍ରମଣର ସ୍ଥିତି ଭିତରେ ଏମିତି ଆୟୋଜନ କରାଯାଉଛି କ୍ରିକେଟ ମ୍ୟାଚ୍ ଏବଂ ଅନେକ ପ୍ଲେୟାର କରୋନା ସଂକ୍ରମିତ ହେବେ, ଇଏ ତ ଚିନ୍ତାଜନକ ସ୍ଥିତି ନା ସାର୍?
ବହୁତ ଚିନ୍ତାଜନକ ସ୍ଥିତି ନା। ଆମର ପରେ ଆଗକୁ ୱାର୍ଲଡ କପ୍ ପାଇଁ ଆମର ପ୍ରିପାରେସନ ହେଇପାରିବନି, ପିଲା ମ୍ୟାଚ୍ ପ୍ରାକ୍ଟିସ ପାଇବେନି, ସବୁ ସିରିଜ ଗୁଡା ଅଧାରୁ ଅଧାରୁ ବନ୍ଦ ହେଇଯିବ। ତେଣୁ ଗୋଟେ ବଡ ଲସ୍। ତେଣୁ ପିଲାମାନେ ସମସ୍ତେ ଷ୍ଟ୍ରିକ୍ଟ ରେଗୁଲେସନ ମାନିକି ରହିବା କଥା, ଆଉ ବୋର୍ଡକୁ ବି ଆହୁରି ଷ୍ଟ୍ରିକ୍ଟ ପଦକ୍ଷେପ ନେବାକୁ ପଡିବ।
ଶ୍ରୀ ମିଶ୍ର, ଆପଣ ଜାଣିଛନ୍ତି ଯେ କୃଣାଲ ପାଣ୍ଡ୍ୟାଙ୍କ ସହିତ ସଂସ୍ପର୍ଶରେ ଆହୁରି 8 ଜଣ ଖେଳାଳି ଅଛନ୍ତି। ମାନେ ଏମାନଙ୍କୁ ଆଶଙ୍କା କରାଯାଉଛି ଏମାନଙ୍କ ଭିତରୁ ମଧ୍ୟ ଅନେକ ପ୍ଲେୟାର କରୋନା ସଂକ୍ରମିତ ହେଇଥାଇପାରନ୍ତି। ଯଦି ଏଭଳି ହୁଏ, ପୁରା ସିରିଜ ପ୍ରଭାବିତ ହେବ, ଏ କଥାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ନା, ସେ ତ ନିଶ୍ଚିତ ଯେ କାହିଁକି ନା ଜଣେ ହେଲେ ଯେତେ ଜଣା ପଡେନି ଇନିସିଆଲି, ସେ ଜଣା ପଡିଲା ବେଳକୁ ଅଲରେଡି ତା ସାଙ୍ଗରେ ଆହୁରି କେତେ ଜଣ ମିଶି ଯାଇଥାନ୍ତି। କାହିଁକି ନା ଏତେ ତ ଏଗୁଡାକ ହେଲା ମାନେ ନିଶ୍ଚିତ ସିରିଜ ଉପରେ ଇଏ ପଡିବ ଆଉ ତାର ପ୍ରେସର ପଡିବ, ସିରିଜ ହ୍ୟାମ୍ପର ହବାର ଚାନ୍ସ ବି ରହିଛି।
ଶ୍ରୀ ମିଶ୍ର, ବାୟୋ ବବଲକୁ ଜଗିବା ପାଇଁ ଗୋଟେ ପ୍ଲେୟାରର ରେସ୍ପନ୍ସିବିଲିଟି ଯେତେ ଅଧିକ ରହୁଛି, ବୋର୍ଡ ମାନଙ୍କର ଏବଂ ମ୍ୟାନେଜମେଣ୍ଟର ମଧ୍ୟ ସେତିକି ଅଧିକ ଦାୟିତ୍ୱ ରହିବ ବୋଲି ଆପଣ ଭାବୁଛନ୍ତି କି? କାରଣ ଯଦି ଜଣେ ଖେଳାଳି କରୋନା ସଂକ୍ରମିତ ହେଉଛନ୍ତି, ପୁରା ଖେଳାଳି, ପୁରା ଅଫିସିଆଲ କରୋନା ସଂକ୍ରମିତ ହେଇଯିବେ।
ସେଇଟା ତ ନିଶ୍ଚିତ ସମସ୍ତଙ୍କର ରହୁଛି। ମତେ ଲାଗୁଛି ମାନେ କିଛି ଦିନ ରହିଲା ପରେ ସେ ମୁଣ୍ଡରୁ ବୋଧେ ହଟି ଯାଉଛି ସେ ସିରିୟସନେସଟା। ସେମାନଙ୍କୁ ଲାଗୁଛି ଯେ ଆଉ କିଛି ହବନି, ବର୍ତ୍ତମାନ ଆମେ ଏତେ ଦିନ ରହିଗଲେଣି, ଅଲରେଡି ମାସେ ରହିଗଲେଣି କି 15 ଦିନ ରହିଗଲେଣି, 20 ଦିନ ରହିଗଲେଣି, ତେଣୁ ଆଉ ହବନି। ସେଇଠି ବୋଧେ କୋଉଠି ଟିକେ ଭୁଲ ହେଇଯାଉଛି। ନହେଲେ ସମସ୍ତେ ତ ଏଇଟା ତ ସମସ୍ତଙ୍କର ଦାୟିତ୍ୱ, ଖାଲି ପ୍ଲେୟାର ବୋଲିକି ନୁହଁ, ଅର୍ଗାନାଇଜରଙ୍କର ବି, ବୋର୍ଡର ବି, ସମସ୍ତଙ୍କର ଦାୟିତ୍ୱ। ତେଣୁ କୋଉଠି ନା କୋଉଠି ଟିକେ ଆମର ସେଇ ଯୋଉ ଦାୟିତ୍ୱ ଲିଭେଇବାରେ ରହିଯାଉଛି, ଭୁଲ ରହିଯାଉଛି, ଯାହାଦ୍ୱାରା କି ପ୍ରୋବ୍ଲେମ ହଉଛି।
ଶ୍ରୀ ମିଶ୍ର, ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଗୋଟେ ବାୟୋ ବବଲକୁ ନେଇକି ଗୋଟେ କଡ଼ା ନୀତି ଅଣାଯିବାର ଆବଶ୍ୟକତା ରହୁଛି? ଏବେ ଯେଉଁଭଳି ସ୍ଥିତି ବର୍ତ୍ତମାନ ତିଆରି ହେଉଛି ଟି20 ୱାନ୍ ଡେ ମ୍ୟାଚ୍ ମାନଙ୍କରେ କି ଟେଷ୍ଟ ମ୍ୟାଚ୍ ମାନଙ୍କରେ, ଆଗକୁ ଟି20 ୱାର୍ଲଡ କପ୍ ଅଛି, ଆଇପିଏଲ୍ ବି ଖେଳାଯିବ, କଡ଼ା ବାୟୋ ବବଲ୍ ଯଦି ନ ରହିବ, ପ୍ଲେୟାର ମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ରହିବ।
ନାଇଁ, ନିଶ୍ଚିତ ରହିବ। ନ ରହିଲେ ଆପଣଙ୍କର ସିରିଜ କମ୍ପ୍ଲିଟ ହେଇପାରୁନାହିଁ। ଆପଣ ଦେଖୁନାହାନ୍ତି, ଆମର ଆଇପିଏଲ ହ୍ୟାମ୍ପର କରିଗଲା, ଏଇ ସିରିଜ ଏମିତି ଇଏରେ ବି ବର୍ତ୍ତମାନ ଯୋଉ ଅବସ୍ଥାରେ ଆସିଛି, ସେ କାଲି ସକାଳୁ ଜଣା ପଡିବନି, ଯଦି ହେଲା ଇଏ ହବନି। ତେଣୁ ନିଶ୍ଚିତ ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ ଦରକାର ପଡିବ ଆଗକୁ।
ଶ୍ରୀ ମିଶ୍ର, ଆପଣ ଏକଥା ବି ଜାଣିଛନ୍ତି ଯେ କେବଳ ଗୋଟେ ପ୍ଲେୟାର ଆଇସୋଲେସନରେ ରହିଲେ ବି ଯେତେବେଳେ ପ୍ଲେଗ୍ରାଉଣ୍ଡ ଏମାନେ ଯାଇକି ଖେଳୁଛନ୍ତି, କୌଣସି ୱିକେଟ୍ ପଡ଼ିବ କି କୌଣସି ଆମେ କହିପାରିବା କେଉଁ ପ୍ଲେୟାର ଆଉଟ୍ ହେଉଥିବ, ଉତ୍ସାହ ବଶତଃ ପ୍ଲେୟାର ମାନେ ପରସ୍ପର ସଂସ୍ପର୍ଶରେ ଆସିଯାଆନ୍ତି। କୃଣାଲ ପାଣ୍ଡ୍ୟା ମଧ୍ୟ ଯେତେବେଳେ ଗୋଟେ ୱିକେଟ୍ ନେଇଥିଲେ, ଅନେକ ପ୍ଲେୟାର ମାନଙ୍କର ସଂସ୍ପର୍ଶରେ ଆସିଥିଲେ, ଆମେ ଦେଖିଛେ। ଆପଣଙ୍କୁ ଲାଗୁନାହିଁ ବଡ଼ ଆଶଙ୍କା ରହୁଛି ଯେ ଅନ୍ୟ ପ୍ଲେୟାର ମଧ୍ୟ ସଂକ୍ରମିତ ହେଇଥାଇପାରନ୍ତି?
ସେଟା କଣ କି, ସେତେବେଳେ ତ ଜଣା ପଡେନି, ସେମାନେ ତ ସମସ୍ତେ ଥାଆନ୍ତି ନା ଜୈବ ବଳୟ ଭିତରେ। ତେଣୁ ସେମାନେ କାହିଁକି ଭାବିବେ ଯେ ଅନ୍ୟ କିଏ ଆଫେକ୍ଟେଡ ହେଇଥିବ? ତେଣୁ ସେମାନେ ଖୁସିରେ ଟିଲ୍ ଦେନ୍ ଏବେ ହାତ ମିଶେଇବା ବି ମନା କରାହେଇଛି, ସେମାନଙ୍କୁ ଜଷ୍ଟ ହାତ ମୁଠା କରି ଟଚ୍ କରିବାକୁ ହେଇଛି। ବଟ୍ ଆଉଟ୍ ଅଫ୍ ଏକ୍ସାଇଟମେଣ୍ଟ କେତେବେଳେ କେମିତି ଭୁଲ ବି ହେଇଯାଉଛି, ଯାହାଦ୍ୱାରା କି ପୁରା ଇଏ ସିରିଜ ଉପରେ ତାର ଇଏ ପଡୁଛି, ଏଫେକ୍ଟ ପଡୁଛି, ବ୍ୟାଡ୍ ଏଫେକ୍ଟ ପଡୁଛି।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅଜିତ କୁମାର ମିଶ୍ର, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ। ବାୟୋ ବବଲ୍ ଭାଙ୍ଗିଲା କେମିତି, ଏ ପ୍ରଶ୍ନ ମନକୁ ଆସୁଛି ଯେ ଏତେ କଡ଼ା ସୁରକ୍ଷା ବଳୟ ଭିତରେ, ବାୟୋ ବବଲ୍ ଭିତରେ ଥାଇକି ବି କେମିତି ଜଣେ ପ୍ଲେୟାର କରୋନା ସଂକ୍ରମିତ ହେଉଛନ୍ତି? ଗୋଟେ ଦିନର ମ୍ୟାଚ୍ ସ୍ଥଗିତ ରହିଛି, ଆସନ୍ତାକାଲି ମ୍ୟାଚ୍ ହେବ, କିନ୍ତୁ ଯଦି ଆସନ୍ତାକାଲି ଅନ୍ୟ କୌଣସି ପ୍ଲେୟାର, ମାନେ ଅଧିକରୁ ଅଧିକ ଯଦି ଖେଳାଳି କରୋନା ସଂକ୍ରମିତ ହେଉଛନ୍ତି, ଏ ପୁରା ସିରିଜ୍ ପ୍ରଭାବିତ ହେବ। ଏହି ଆଶଙ୍କାକୁ ମଧ୍ୟ କେହି ବି ଏଡ଼େଇ ପାରିବେ ନାହିଁ। ସମୟ ହେଉଛି ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।